କ'ଣ ହେଲା ଯେବେ ଯୋଧପୁରରେ ଘଟିଲା ଏକ ବିରାଟ ଘଟଣା। ଏଇ ଘଟଣାଟା ଯେମିତି ଘଟିଛି କି ଆପଣମାନେ ଶୁଣିଲା ପରେ ଆପଣ ସବୁଙ୍କ ହୋସ୍ ଉଡ଼ିଯିବ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ହଁ ତ ଫ୍ରେଣ୍ଡସ୍, ଏଇ ଘଟଣାଟା ହେଉଛି ଯୋଧପୁର ଜିଲ୍ଲା ଅନ୍ତର୍ଗତ। ଏଇଠି ଗୋଟେ ଫ୍ୟାମିଲି ରହୁଥିଲା। ଏଇ ଫ୍ୟାମିଲିରେ ଖାଲି ଦୁଇ ଜଣ ରହୁଥିଲେ ଆଉ ସେ ଦୁଇ ଜଣଙ୍କ ମ୍ୟାରେଜ୍ ବି ହେଇଯାଇଥିଲା। ଆଉ ସେ ଦୁଇ ଜଣଙ୍କ ନାଁ ଥିଲା, ଜଣଙ୍କ ନାଁ ହେଉଛି ଅନିତା ଆଉ ଜଣଙ୍କ ନାଁ ହେଉଛି ପ୍ରୀତମ। ସେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଥିଲେ। ସେ ଦୁଇ ଜଣ ଖାଲି ଘରେ ଏକା ରହୁଥିଲେ। ଆଉ କିଛି ଦିନ ଗଲା ପରେ ସେ ଦୁଇ ଜଣ ଭାବିକି ଗୋଟେ ବ୍ୟୁଟି ପାର୍ଲର ଦୋକାନଟିଏ ଖୋଲିଲେ। କିନ୍ତୁ ଫ୍ରେଣ୍ଡସ୍, ସେ ବ୍ୟୁଟି ପାର୍ଲରରେ ତାଙ୍କ ୱାଇଫ୍ ହିଁ ରହୁଥିଲେ ଅନିତା, ଆଉ ତାଙ୍କ ହଜବେଣ୍ଡ ସବୁଦିନ ଖାଲି ଘରେ ଏକା ରହୁଥିଲେ। ଆଉ ତାଙ୍କ ୱାଇଫ୍ ଅନିତା ସକାଳେ 8ଟାରେ ଯାଇ ରାତି 9ଟାରେ ଘରକୁ ଫେରୁଥିଲେ। ଏମିତି ଏକା ତାଙ୍କ ବ୍ୟୁଟି ପାର୍ଲର ସବୁଦିନେ ଭଲସେ ଚାଲୁଥିଲା। କିନ୍ତୁ କେତେ ଦିନ ଗଲା ପରେ କ'ଣ ହେଲା, ତାଙ୍କ ବ୍ୟୁଟି ପାର୍ଲର ଦୋକାନ ସାମ୍ନାରେ ଆଉ ଜଣେ ବ୍ୟକ୍ତି ଗୋଟେ ସୁନା ରୂପା ଦୋକାନଟିଏ ଖୋଲିଲା ସେ ଅନିତାଙ୍କ ଦୋକାନ ସାମ୍ନାରେ। କିନ୍ତୁ ଫ୍ରେଣ୍ଡସ୍, ସେ ସୁନା ରୂପା ଦୋକାନରେ ଦୁଇ ଜଣ ରହୁଥିଲେ, ତାଙ୍କ ହଜବେଣ୍ଡ ଆଉ ତାଙ୍କ ୱାଇଫ୍। ଆଉ ଜଣେ ଏକା ଅନିତା ତା ବ୍ୟୁଟି ପାର୍ଲରରେ ରହୁଥିଲା। ଆଉ ସେ ଦୁଇ ଜଣଙ୍କ ଦୋକାନ ଆମ୍ନା ସାମ୍ନାରେ ଥିଲା ଆଉ ସେ ଦୁଇ ଜଣଙ୍କ ଦୋକାନ ଭଲସେ ବି ଚାଲୁଥିଲା। ଆଉ ସେ ସୁନାବାଲା ଅନିତାଙ୍କୁ ଭଉଣୀ ବୋଲି ମାନୁଥିଲା ଆଉ ସେ ଅନିତା ବି ସେ ସୁନାବାଲାଙ୍କୁ ଭାଇ ବୋଲି ମାନୁଥିଲା। ଆଉ ଅନିତା ଜାଣି ବି ପାରିଲା ନାହିଁ କି ତା ସହିତ ଏମିତି ଘଟଣାଟିଏ ବି ଘଟିପାରିବ ବୋଲି। ତାପରେ ସେ ସୁନାବାଲା ଅନିତାଙ୍କ ଦୋକାନରେ ଯାଉଛି ଆଉ କହୁଛି କି, ଅନିତା, କାଲି ତୁ ମୋ ଘରକୁ ବୁଲିବା ପାଇଁ ଆସିବୁ ବୋଲି। ତାପରେ ସେ ଅନିତା ଜାଣି ନ ଜାଣି ରାଜି ହେଇ କହିଦେଉଛି କି ହଁ, ଠିକ୍ ଅଛି, ମୁଁ କାଲି ଆସିବି ବୋଲି। ତାପରେ ସେ ଅନିତା ତାଙ୍କ ହଜବେଣ୍ଡକୁ ବି ନ କହି ସକାଳେ 2ଟାରେ ବାହାରି ଯାଉଛି। ବାହାରି ଗଲା ପରେ ସେ ଗୋଟେ ଟ୍ୟାକ୍ସିରେ ଚଢ଼ି ପଳେଇ ଯାଉଛି। ତାପରେ ଅନିତା ସେ ସୁନାବାଲାଙ୍କ ଘରେ ପହଞ୍ଚି ଯାଉଛି। ପହଞ୍ଚି ଗଲା ପରେ ଅନିତାଙ୍କ ସହିତ ଯାହା ସବୁ ଘଟିଲା, ଆପଣ ସବୁ ଭାବି ବି ନଥିବେ। ତାପରେ ସେ ସୁନାବାଲା ଅନିତାଙ୍କୁ ଗୋଟେ ଗିଲାସ ଜୁସ୍ ଦେଉଛି। ସେ ଜୁସ୍ ଦେଲା ପରେ ଅନିତା ବେହୋସ ହୋଇଯାଉଛନ୍ତି। ତାପରେ ସେ ସୁନାବାଲା ଅନିତା ବେହୋସ ହେଇଗଲା ପରେ ତା ସହିତ କ'ଣ କରିଲା? ତାପରେ ସେ ସୁନାବାଲା ଅନିତାଙ୍କୁ ଜୀବନରେ ମାରିଦେଲା। ଜୀବନରୁ ମାରିଦେଲା ପରେ ତାକୁ ପିସ୍ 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 କରି କାଟି ପକାଇଲା। ଟୋଟାଲ 6 ପିସ୍ କାଟି ପକାଇଲା। ତାପରେ ଅନିତାଙ୍କ ବଡି ପାର୍ଟକୁ ଅଲଗା ଅଲଗା କରିକି ଗୋଟେ ପଲିଥିନରେ ଭରିଲା। ମୁଣ୍ଡକୁ, ପେଟକୁ, ସବୁକୁ ଅଲଗା ଅଲଗା କରି ଗୋଟେ ପଲିଥିନରେ ଭର୍ତ୍ତି କରିଲା। ଭର୍ତ୍ତି କରି ସାରିଲା ପରେ ଜେସିବି ଡାକି ତା ଘର ସାମ୍ନାରେ 10 ଫିଟ୍ ମାଟି କୋଡ଼ି ସେଠି ପୋତି ଦେଇଥିଲା। କିନ୍ତୁ ଏ କଥା କେହି ବି ଜାଣିପାରିଲେ ନାହିଁ ଆଉ ସେ ସୁନାବାଲା ସେ ଘର ଛାଡ଼ି ଫେରାର ହେଇଗଲା। ତାପରେ ତାଙ୍କ ହଜବେଣ୍ଡ ଜାଣିଗଲେ ତାଙ୍କ ୱାଇଫ୍ଙ୍କ ସହିତ ଏମିତି ଏମିତି ଘଟଣାଟିଏ ଘଟିଛି ବୋଲି। ତାପରେ ତାଙ୍କ ହଜବେଣ୍ଡ ପୋଲିସକୁ ଯାଇ କମ୍ପ୍ଲେନ୍ କଲେ। କିନ୍ତୁ ଫ୍ରେଣ୍ଡସ୍, ଏହି କେସ୍ଟା ଏବେ ବି ସଲ୍ଭ ହେଇନାହିଁ। ହଁ ତ ଫ୍ରେଣ୍ଡସ୍, ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଏମିତିକା ମଣିଷମାନଙ୍କୁ କ'ଣ ସଜା ମିଳିବା ଦରକାର।